ଖୋଲିଲା ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଗୁମର। ଅର୍ଚ୍ଚନା ଜଗବନ୍ଧୁଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି 1.5 କୋଟି ଟଙ୍କା। ଗିରଫ ପରେ ସହଯୋଗୀ ଖଗେଶ୍ୱରକୁ କୋର୍ଟ ଚାଲାଣ କଲା ଇଡି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ମାମଲା, ନଳିନୀଙ୍କ ସହ 6 ଦୋଷୀ ଜେଲରୁ ହେବେ ମୁକ୍ତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମୁକୁଳିବେ। 32 ବର୍ଷ ହେଲାଣି ଜେଲରେ କାଟୁଛନ୍ତି ସଜା। ପଦ୍ମପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହେବେ ପ୍ରଦୀପ ପୁରୋହିତ। ବିଧାୟିକା କୁସୁମ ଟେଟେ ଦେଲେ ସୂଚନା। କହିଲେ ଅଭିଜ୍ଞତା ଓ ସଂଗଠନ ଦୃଷ୍ଟିରୁ ଭରସା। ପ୍ରଦୀପ କହିଲେ ଲୋକଙ୍କର ସରକାରଙ୍କ ସହ ଲଢ଼େଇ ହେବ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଫେରିଗଲେ ରାଷ୍ଟ୍ରପତି। ଦ୍ୱିତୀୟ ଦିନରେ ଭୁବନେଶ୍ୱର ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ବୁଲିଲେ। ବୃକ୍ଷରୋପଣ ସହ ପିଲାଙ୍କ ସହ ସମୟ କାଟିଲେ ଦ୍ରୌପଦୀ ମୁର୍ମୁ। ସେପଟେ ତପୋବନ ହାଇସ୍କୁଲରେ ଛାତ୍ରୀଙ୍କ ପ୍ରଶ୍ନ ଉତ୍ତର ଦେଲେ ମ୍ୟାଡାମ ପ୍ରେସିଡେଣ୍ଟ। ଦୁଇଦିନିଆ ଦକ୍ଷିଣ ଭାରତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁରେ ଷ୍ଟାଚ୍ୟୁ ଅଫ୍ ପ୍ରସ୍ପେରିଟିର ଲୋକାର୍ପଣ କଲେ ପିଏମ୍। କେମ୍ପେଗୌଡ଼ା ବିମାନବନ୍ଦର ଟର୍ମିନାଲ 2ର କଲେ ଉଦ୍ଘାଟନ। ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଭାରତ ଗୌରବ କାଶୀ ଦର୍ଶନ ଟ୍ରେନ୍।